ବ୍ୟୁଟି ପାର୍ଲର ଟ୍ରେନିଂ ଏବେ ରିସେଣ୍ଟଲି ଆମକୁ ଅଫର୍ ଆସିଥିଲା କି ନେବା ପାଇଁ। ତା ଭିତରୁ ଆମ ଜିପିରୁ 2 ଜଣ ଯାଇଥିଲେ। ସେମାନେ ଗୋଟେ ମାସ ଭିତରେ ବହୁତ କିଛି ଶିଖିଛନ୍ତି। ସେମାନେ ଜଣକୁ ଫ୍ଲୁଏଣ୍ଟଲି ଶିଖେଇ ପାରିଲା ଭଳିଆ ସ୍ଥିତିରେ ଅଛନ୍ତି। ମୁଁ କହିବି କି ମିଶନ ଶକ୍ତି ଯେ ଆମକୁ ଭଲ ଭଲ ଅପରଚୁନିଟି ଦେଉଛନ୍ତି, ଏ ଦେଉଛି କି ସବୁ ପ୍ରକାର ଟ୍ରେନିଂ, ଝିଅ ଛୁଆ କ'ଣ, ସ୍ତ୍ରୀ ଲୋକ କ'ଣ, ସବୁ ପ୍ରକାର ମାନେ ମହିଳା ଆଉ ଝିଅ ଛୁଆ ସମସ୍ତେ ନେଇପାରିବେ। ତା ଭିତରେ ବ୍ୟୁଟି ପାର୍ଲର ଟ୍ରେନିଂ ଏବେ ରିସେଣ୍ଟଲି ଆମକୁ ଅଫର୍ ଆସିଥିଲା କି ନେବା ପାଇଁ। ତା ଭିତରୁ ଆମ ଜିପିରୁ 2 ଜଣ ଯାଇଥିଲେ। ସେମାନେ ଗୋଟେ ମାସ ଭିତରେ ବହୁତ କିଛି ଶିଖିଛନ୍ତି। ସେମାନେ ଜଣକୁ ଫ୍ଲୁଏଣ୍ଟଲି ଶିଖେଇ ପାରିଲା ଭଳିଆ ସ୍ଥିତିରେ ଅଛନ୍ତି। ଆଉ ମୁଁ ଭାବୁଛି କି ନେକ୍ସଟ ଟାଇମ୍ ଯଦି ଏମିତି କିଛି ଭଲ ଅପରଚୁନିଟି ଆସେ କି ଟ୍ରେନିଂ ନେବା ପାଇଁ, ସେଥିରେ ଆମର ଏଠି ଆମ ଜିପିରୁ ଅନେକ ମହିଳା ବା ଅନେକ ଝିଅମାନେ ବାହାରିବେ। ଆଉ ଧନ୍ୟବାଦ ମିଶନ ଶକ୍ତିକୁ ଯେ ଆମକୁ ଏତେ ଭଲ ଭଲ ଅପରଚୁନିଟି ସବୁବେଳେ ଅଫର୍ କରୁଛନ୍ତି।
ଗୋଟେ ମାସ ପାଇଁ ଟ୍ରେନିଂ ଥିଲା, ଆଉ ଯାହା ବି ହେଲା କିଛି ଭଲ ହେଲା। ଆଉ ମ୍ୟାଡ଼ାମ୍ ମାନେ ବି ଆମକୁ ବହୁତ ସପୋର୍ଟ କଲେ। ଆଉ ମୋ ବାବା ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘ ତରଫରୁ ସିଲେକ୍ଟ, ମାନେ SHG Bajrangi SHG group ତରଫରୁ ସିଲେକ୍ଟ ହେଇକି ଯାଇଥିଲି ଭଦ୍ରକ ଡିଷ୍ଟ୍ରିକ୍ଟରୁ। ଯେତିକି ବି ଯାହା ଶିଖିଲି, ତାହା ମାନେ ଗୋଟେ କିଛି କାମରେ ଲଗେଇବା ପାଇଁ ପଡ଼ିବ। ଆଉ ଭାବିଛି କି ମାନେ ଏଠି ଗୋଟେ ପାର୍ଲର ଖୋଲିବି, ଖୋଲିକି କିଛି ଶିଖେଇବି। ଆଉ
ଗାଁରେ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଯେଉଁ ବ୍ରାଇଡାଲ ମେକଅପ୍ ପାଇଁ ଆଗରୁ ବାହାରକୁ ଯାଉଥିଲେ, ଏବେ ସେ ସୁବିଧା କେମିତି ମିଳିବ ଲୋକଙ୍କୁ?
ଏ ଗୋଟେ କଥା, ମାନେ ବାହାରକୁ ଯାଇତେ ପଡ଼ୁଥିଲା, ବହୁତ ଦୂର ବି ଯିବାକୁ ପଡ଼ୁଥିଲା ମେକଅପ୍ ନେବା ପାଇଁ। ଏବେ କ'ଣ ଶିଖିବା ପରେ କିଛିଟା ମାନେ କରିବି ନା, ଗାଁରେ ବି ଲୋକ ବହୁତ ସହାୟତା ହେବେ, ତ ଭଲ ଲାଗୁଛି।
ଆମ ମାର୍କେଟରେ ବି ନଥିଲା ସେମିତି, କେହି ବ୍ୟୁଟି ପାର୍ଲର ବି ଦେଇନାହାନ୍ତି। ସେମାନେ ଯେଉଁ ଆମ ପଞ୍ଚାୟତରୁ ବାହାରିଲେ 2 ଜଣ, ଯାଇକି ବି ଭଲସେ ସେମାନେ ଟ୍ରେନିଂ ନେଇକି ପୁରା ୟୁନିକ୍ ହେଇକି ଫେରିଛନ୍ତି। ଆଉ ଆମେ ଆଶା କରୁଛୁ ସେମାନେ ନିଜର ଏଇ ଯେଉଁ କାମ ମାନେ ଟ୍ରେନିଂଟା ସକ୍ସେସ୍ ହେଇକି ସେ ଫେରିଛନ୍ତି, ନିଜର 2 ପଇସା ରୋଜଗାର କରିବା ସହିତ ଆମ ଯେଉଁ ପାଖଆଖ ଗ୍ରାମାଞ୍ଚଳ ବା ଏଠି ଆମର ପାଖରେ ପାର୍ଲର ବି ନଥିଲା, ଆଉ ସେମାନେ ଲୋକଙ୍କୁ କମ୍ ପଇସାରେ ବେନିଫିଟ୍ ଲୋକମାନେ ବି ପାଇବେ, ସେମାନେ ବି ରୋଜଗାରକ୍ଷମ ହେବେ। ଆଉ ଯେଉଁ ଗରିବ ଲୋକମାନେ ବାହାଘର ହେଉ, ପାର୍ଟି ଫଙ୍କସନ୍ରେ ଯେଉଁ ସେମାନଙ୍କୁ, ଯେଉଁମାନଙ୍କର ପଇସା ଅଛି ସେମାନେ ସାଧାରଣତଃ ଏଇ ଜିନିଷ ଉପରେ ବେଶୀ ଫୋକସ୍ କରିପାରୁଥିଲେ, ଯେଉଁମାନଙ୍କର ପଇସା ନାହିଁ ସେମାନେ ଏଥିରୁ ବଞ୍ଚିତ ରହୁଥିଲେ। କିନ୍ତୁ ଏଇଟା କ'ଣ ହେବ କି ଆମ ଅଞ୍ଚଳର ଲୋକମାନେ, ପାଖଆଖ ଅଞ୍ଚଳର ଲୋକମାନେ ବି ସେଥିପାଇଁ ବେନିଫିଟ୍ ହେବେ, କମ୍ ପଇସାରେ ଭଲ ସୁବିଧା ସୁଯୋଗ ବି ପାଇବେ, ଆଉ ସେମାନେ ବି ରୋଜଗାରକ୍ଷମ ହେବେ। ତାଙ୍କୁ ଦେଖିକି ବି ଅନ୍ୟ ଲୋକ ପାଖ ଆଖରେ ବି ସେମିତି ସେ ଜାଗାକୁ ଯିବା ପାଇଁ ଆଗ୍ରହ ପ୍ରକାଶ କରିବେ ବା ତାଙ୍କ ପଛେ ପଛେ ବି ଆହୁରି 10 15 ବାହାରିବେ ବୋଲି ଆମେ ଆଶା କରୁଛୁ।
ତ ଯେଉଁଟାକି ଆମେ ଡିଷ୍ଟ୍ରିକ୍ଟରୁ ଇନଫର୍ମେସନ୍ ପାଇସାରିଲା ପରେ ଆମେ ଖୁସିର 2 ଜଣ ପିଲାଙ୍କୁ ଛାଡ଼ିଥିଲୁ। ଆମ ଗାଦଗ୍ରାମ ପଞ୍ଚାୟତରୁ 2ଟା ପିଲାଙ୍କୁ ଛାଡ଼ିଥିଲୁ। ସେଇଟା ଏସ୍ଏଚ୍ଜିର ମାଆ ମାନେ ଥିଲେ। ଆଉ ସେମାନଙ୍କୁ ଛାଡ଼ିଥିଲୁ ଏଇଟା ଲକ୍ଷ୍ୟ ଉଦ୍ଦେଶ୍ୟ ରଖିକି ଯେ ସେମାନେ ଟ୍ରେନିଂ ନେଇକି ଆସିସାରିଲା ପରେ ସେମାନେ ସ୍ୱରୋଜଗାରୀ ହେବେ, ପ୍ଲସ୍ ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ସହିତ ଆମର ଯେଉଁ ଏଇ ଅଞ୍ଚଳର ଲୋକମାନେ ଭଦ୍ରକ, ଆଗରପଡ଼ା ଯାଉଥିଲେ, ତାଙ୍କୁ ବହୁତ ଟ୍ରାଭେଲିଂ ଖର୍ଚ୍ଚ ପଡ଼ୁଥିଲା, ସେଇଟାରୁ ସେମାନେ ମୁକ୍ତି ପାଇଯାଇଛନ୍ତି। ତା ସହିତ ଆମେ ବି ଆହୁରି ତାଙ୍କୁ ଆୱାରନେସ୍ କରେଇମୁ, ଯେଉଁଟାକି ଡୋର୍ ଟୁ ଡୋର୍ ସେମାନେ ସର୍ଭିସ୍ ଦେବେ। ତା ସହିତ ଏଇଠି ଏକ ବଡ଼ ପ୍ଲାଟଫର୍ମ ଆମେ ତିଆରି କରିମୁ, ଯେଉଁଟାକି ଏ ଅଞ୍ଚଳ, ଏ ବନ୍ତ ବ୍ଲକ ବା ଭଦ୍ରକ ଡିଷ୍ଟ୍ରିକ୍ଟର ମ୍ୟାକ୍ସିମମ୍ ଲୋକ ଏ ଜାଗାରେ ଆସିକି ସର୍ଭିସ୍ କମ୍ ପଇସାରେ ପାଇପାରିବେ। ପ୍ଲସ୍ ସେ ଯେଉଁ 2 ଜଣ ଆମର ଟ୍ରେନିଂ ନେଇଛନ୍ତି, ତା ସହିତ ଆମେ ତାଙ୍କୁ ବି ଆହୁରି ଟ୍ରେନିଂ ପ୍ଲାଟଫର୍ମ ତିଆରି କରିଦେବୁ, ଯେଉଁଟାକି ସେମାନେ 100 ଜଣ ଲୋକ ସେଇଟାରେ ରହି ମାନେ ଜୀବନ ଜୀବିକା କରିପାରିବେ ଆଉ ସ୍ୱରୋଜଗାରୀ ମଧ୍ୟ ହେଇପାରିବେ, ସେମାନଙ୍କ ଆର୍ଥିକ ଅବସ୍ଥାକୁ ବି ମଧ୍ୟ ଦୂର କରିପାରିବେ।